ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର। 9ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ସୋମବାର ପଡ଼ିବ ଭୋଟ। ଅଖିଳେଶ, ମହୁଆ ଓ ଶତ୍ରୁଘ୍ନ ସିହ୍ନାଙ୍କ ଭଳି ଚର୍ଚ୍ଚିତ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ପଡ଼ିବ ଭୋଟ। ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ନେତା ବାଛିବେ 62 ଲକ୍ଷରୁ ଅଧିକ ଭୋଟର। 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। କେମିତି ରହିବ ପାଣିପାଗ ତା ଉପରେ ନଜର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ବର୍ଷା। ଗ୍ରୀଷ୍ମ ପ୍ରବାହର ନାହିଁ ଆଶଙ୍କା। ଆକ୍ରମଣର ଗିଅର ବଢ଼ାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ। 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ନାଁ ଜାଣିନାହାନ୍ତି କହି କଲେ କଟାକ୍ଷ। 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ନମ୍ବର 1। ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ ପରେ ବୀରମିତ୍ରପୁରରୁ ଜବାବ ଦେଲେ ପାଣ୍ଡିଆନ। ଗୁଜୁରାଟ ମଡେଲକୁ କଲେ ତାତ୍ସଲ୍ୟ। ନିର୍ବାଚନ ଥିବାରୁ ଆସୁଛନ୍ତି, ନିର୍ବାଚନ ସରିଲେ ମିଳିବନି ଦେଖା। ଏଯାଏଁ କହିପାରିଲେନି କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନିର୍ବାଚନ ପ୍ରଚାର ବେଳେ ମଞ୍ଚ ଉପରୁ ହେଉଛି ପ୍ରତିଶ୍ରୁତିର ବର୍ଷା। କିଛି ଦିନ ପରେ ମତଦାନ, ହେଲେ ଗାଁରେ ନାହାନ୍ତି ଭୋଟର। ଦାଦନ ପାଇଁ ଗାଁ ପଡ଼ିଛି ସୁନସାନ। ପେଟ ପାଇଁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ଏବଂ ଜେଲରୁ ବାହାରିବା ପରେ ମୋଦିଙ୍କ ଉପରେ ବର୍ଷିଲେ କେଜରିୱାଲ। ଭବିଷ୍ୟବାଣୀ କରି କହିଲେ, ଆସନ୍ତା ବର୍ଷ ମୋଦି ନେବେ ଅବସର, ଶାହା ହେବେ ପ୍ରଧାନମନ୍ତ୍ରୀ, ବିଦା ହେବେ ଯୋଗୀ। ଗୃହମନ୍ତ୍ରୀଙ୍କ ପାଲଟା ଜବାବ।